ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 12 ତାରିଖ ଅଛି। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଅଛି ରାତି 7ଟା 17 ପର୍ଯ୍ୟନ୍ତ। ଆଜି ବାର ଅଛି ବୁଧବାର। ଆଜି ଯେଉଁ ଷଷ୍ଠୀ ତିଥି ଅଛି, ଇଏ ଷଷ୍ଠୀ କ'ଣ ନା ଶୀତଳ ଷଷ୍ଠୀ। ଏଇ ଶୀତଳ ଷଷ୍ଠୀରେ ଶ୍ରୀମନ୍ଦିରରେ ମଧ୍ୟ ଶୀତଳ ଷଷ୍ଠୀ ପର୍ବ ପାଳନ ହୁଏ। ଏ ଶୀତଳ ଷଷ୍ଠୀ ଜଗନ୍ନାଥଙ୍କ ସହିତ ଶୀତଳ ଷଷ୍ଠୀ କ'ଣ ନା, ଶୀତଳ ଷଷ୍ଠୀରେ ଭଗବାନ ଶିବଙ୍କର ବିବାହର ପରଦିନ ଆଜି। ଗତକାଲି ବିବାହ ହେଇଯାଇଛି, ଆଜି ଶୀତଳ ଷଷ୍ଠୀ, ବାହାଘର ସରିଯାଇଛି। ପ୍ରଭୁ ଆଜି ଘରଣୀକି ଧରି ଫେରିବେ ତାଙ୍କ ମନ୍ଦିରକୁ, ଶ୍ୱଶୁର ଘରରୁ ନିଜ ଘରକୁ ଆସିବେ ଆଜି ଆଣିକିରି। ସେଥିପାଇଁ ବହୁତ ଧୁମଧାମରେ ଶୀତଳ ଷଷ୍ଠୀ ପାଳନ କରାଯାଏ। ଏ ଯେଉଁ ଶୀତଳ ଷଷ୍ଠୀ ପାଳନ କରାଯିବ, ଭଗବାନ ଆଜି ଆସିବେ ତାଙ୍କର ଘରଣୀକି ଆଣି। ଇଏ ଯେତେବେଳେ ଭଗବାନ ଥିଲେ, ମହାଦେବ ଶିବ ଆଉ ତାଙ୍କର ଧର୍ମପତ୍ନୀ ସତୀ ଥିଲେ। ସତୀଙ୍କ ସମୟରେ ଦକ୍ଷ ପ୍ରଜାପତି ଯେଉଁ ଯଜ୍ଞ କରୁଥିଲେ, ଡାକି ନଥିବାରୁ ଭଗବାନ ଯେତେବେଳେ ଜାଣିପାରିଲେ ଯେ ମୋତେ ଡାକି ନାହାନ୍ତି, କିନ୍ତୁ ମା ଜିଦ୍ଦି କଲେ ଯେ ମୋତେ ପିତ୍ରାଳୟକୁ ଯିବାକୁ ପଡ଼ିବ। ପିତ୍ରାଳୟ ଯଦି ନିମନ୍ତ୍ରଣ ନ କରିଥାନ୍ତି ତଥାପି ଯିବାକୁ ପଡ଼ିବ। କିନ୍ତୁ ଏଇଠି ଆମର ଶାସ୍ତ୍ରରେ କୁହାଯାଇଛି, ଯଦି କୌଣସି ଅକେଜନରେ ବାପଘର ଡାକି ନାହାନ୍ତି, ବଳେ ବଳେ ଝିଅ ଯିବା ଉଚିତ ନାହିଁ। ଏଇଠି ମାଆଙ୍କ ଯେଉଁ ସତୀ ମା ଯେତେବେଳେ ଯାଇଥିଲେ, ତାଙ୍କର ଦେଖିଥିଲେ ସ୍ୱାମୀଙ୍କର ଅପମାନକୁ, ନିଜେ ନିଜେ ସେଇଠି ଯୋଗାଗ୍ନି କାଢ଼ିକିରି ନିଜକୁ ଭସ୍ମ କରିଦେଇଥିଲେ। ଯେତେବେଳେ ସିଏ ଚାଲି ଯାଇଥିଲେ, ଭଗବାନ ଶିବ ସମ୍ଭାଳି ପାରିଲେ ନାହିଁ ଏବଂ ଏତେ କ୍ରୋଧିତ ହେଇଯାଇଥିଲେ ଯେ ସାରା ଜଗତ ପୁରା ଉତ୍ତପ୍ତ ହେଇଯାଇଥିଲା। ସହଜେ ସେଇ ସମୟଟା ହେଉଛି ଗ୍ରୀଷ୍ମ ପ୍ରବାହର ସମୟ। ତେଣୁ ଭଗବାନ ଚିନ୍ତା କରିଥିଲେ, ଏପଟେ ତାରକାସୁର କେବଳ ଶିବଙ୍କର ଯେଉଁ ସନ୍ତାନ ଜନ୍ମ ହେବ ତାକୁ ମାରିବା ପାଇଁ ସିଏ ମଧ୍ୟ ବରପ୍ରାପ୍ତି କରିଥିଲେ। ସମସ୍ତେ ଚାହିଁଲେ ଯେ ପୁନର୍ବାର ଶିବ ପାର୍ବତୀଙ୍କର ମିଳନ ହେବ, ମିଳନ ହେଇସାରିଲେ ପରେ ଯାଇ ଶିବଙ୍କ ଔରସରୁ ସନ୍ତାନ ଜନ୍ମ ହେବ, ସେ ତାରକାସୁରକୁ ବଧ କରିବ। ସେଇଥିପାଇଁ ସେଇ ସତୀ ମା ପାର୍ବତୀ ହେଇ ସେ ପର୍ବତ ରାଜଙ୍କର ଘରେ ଆସିଲେ ଏବଂ ତପସ୍ୟା କଲେ। ଆଜିର ଦିନରେ ବା ଗତକାଲି ଯେଉଁ ପଞ୍ଚମୀରେ ଶିବ ବିବାହ ତିଥିରେ ସେ କ'ଣ କଲେ, ବିବାହ କରିଥିଲେ। ବିବାହ କରିସାରିଲା ପରେ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୁରା ଏତେ ବାଦ୍ୟ ରୋଷଣୀ ସହିତ ଆଜି ଭଗବାନ ମା ପାର୍ବତୀଙ୍କୁ ଧରିକିରି ଆସୁଛନ୍ତି। ଇଏ ଯେଉଁ ପରିକ୍ରମା ଚାଲିଛି, ଏ ପରିକ୍ରମାରେ ପୁରା ସାରା ଜଗତ ପୁରା ଶୀତଳତା ପଡ଼ିଯାଇଛି। ଯେଉଁ କ୍ରୋଧିତ ଥିଲେ, ଯେଉଁ ଗ୍ରୀଷ୍ମ ପ୍ରବାହ ଥିଲା, ଆଦରୁ ପୁରା ଶାନ୍ତ ଶୀତଳ ହେଇଯାଇଛନ୍ତି। ଭଗବାନ ହେଉଛନ୍ତି ଆଶୁତୋଷ, ତାଙ୍କର ଘରଣୀ ହେଉଛନ୍ତି ଶକ୍ତି। ଶିବ ଆଉ ଶକ୍ତି ଉଭୟ ମିଶିଗଲେ, ସିଏ ହେଇଗଲେ ପୁରା ଶୀତଳ କରିଦେଇଥିବାରୁ ଆମ ସମସ୍ତଙ୍କୁ ଶୀତଳ ଷଷ୍ଠୀ। ତାପରେ ଧୀରେ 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 ବର୍ଷାର ଆଗମନ ଆସିବ। ତେଣୁ ସେଇଥିପାଇଁ ଶୀତଳ ଷଷ୍ଠୀ ହେଇଛି। ଆକୁ ମଧ୍ୟ ପାଳନ କରାଯାଏ। ଆମର ଶ୍ରୀମନ୍ଦିରରେ ଆଜି ଶୀତଳ ଷଷ୍ଠୀ ଉତ୍ସବ ପାଳନ କରାଯାଏ। ଆଜି ଦିନ ବହୁତ ବଢ଼ିଆ, ବିଶେଷ କରି ବେଶୀ ପାଳନ କରାଯାଏ ପଶ୍ଚିମ ଓଡ଼ିଶାରେ, ସମ୍ବଲପୁର ସାଇଡ଼ରେ ବେଶୀ ପାଳନ କରାଯାଏ। ଆଜି ଦିନଟି ଅତି ଉତ୍ତମ ଦିନ। ଆଜି ଦିନରେ କର୍କଟ ରାଶିର ରହିଛି ଘାତ ବାର, ଆଉ ଦିନ 11ଟା 46ରୁ ଦିନ 1:26 ଭିତରେ ରହିଛି ରାହୁକାଳ। ଆଜି ଯଦି କାହାର ମୃତାହତ ହେଇଯାଉଛି, ରାତି 7ଟା 17 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, ଫଳରେ ଗୋପଶୁ ନାଶର ଯୋଗ ଅଛି। ତାହେଲେ ତାକୁ କ'ଣ କରାଯିବ ନା, ପ୍ରତିକାର କରିସାରିଲା ପରେ ଅନାଦି ବସ୍ତ୍ର ଦାନ କରିଦେଲେ ଠିକ୍ ହେଇଯିବ। ପ୍ରଥମ ରଜ ଦର୍ଶନରେ 5 ମାସ ଗଣ୍ଡଦୋଷ ଅଛି, ସେ ଗଣ୍ଡଦୋଷକୁ ପୀତବସ୍ତ୍ର ଆଉ ସ୍ୱର୍ଣ୍ଣ ଟିକେ ଦାନ କଲେ ନିଶ୍ଚିତ ରୂପେ ତାର ପ୍ରତିକାର ପରେ। ଷଷ୍ଠୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଆଜି ଦିନରେ ମେଷ ରାଶିର ପ୍ରୀତି ହାନି, ବୃଷ ରାଶିରେ ଭ୍ରମଣ କଷ୍ଟ, ମିଥୁନ ରାଶିରେ ସଫଳତା, କର୍କଟ ରାଶିରେ ବ୍ୟୟ ବୃଦ୍ଧି, ସିଂହ ରାଶିରେ ଆନନ୍ଦ, କନ୍ୟା ରାଶିରେ ଅଯଥା ବ୍ୟୟ, ତୁଳା ରାଶିରେ ଭ୍ରମଣର ସୁଖ ଆଜି ଅଛି, ବିଛା ରାଶିରେ ସୌଖ୍ୟପ୍ରଦର ଯୋଗ ଅଛି, ଧନୁ ରାଶିରେ ବାଧା ବିଘ୍ନ ଆପଣଙ୍କୁ ମିଳିପାରେ, ମକର ରାଶିରେ ଅପମାନର ଯୋଗ ଅଛି, କୁମ୍ଭରେ ଆଜି କୁମ୍ଭ ରାଶିରେ ପ୍ରୀତି ଲାଭର ଯୋଗ ଅଛି, ମୀନ ରାଶିରେ ଦ୍ରବ୍ୟ ଲାଭର ଯୋଗ ଅଛି। ଚାଲନ୍ତୁ ଶୁଣିବା ସକାଳେ ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ଭକ୍ତି ଗୀତ ଗୁଡ଼ାକୁ।